ଥିବା ଆଳୁ ଖାଉଛନ୍ତି କି? ଏହାକୁ ଖାଇବା ଭଲ ନା ଖରାପ? ଆଳୁ ପ୍ରତ୍ୟେକ ଘରେ ରୋଷେଇରେ ପ୍ରତିଦିନ ବ୍ୟବହୃତ ହୁଏ। ଘରେ ସବୁଜ ପନିପରିବା ନଥିଲେ ମଧ୍ୟ ଲୋକମାନେ ଆଳୁ ତରକାରୀ, ଆଳୁ ଭର୍ତ୍ତା, ଆଳୁ ଭଜା ତିଆରି କରି ଖାଆନ୍ତି। ଅନେକ ଥର ଆପଣ ଧ୍ୟାନ ଦେଇଥିବେ ଯେ କିଛି ଆଳୁ ସବୁଜ ରଙ୍ଗର ଦେଖାଯାଏ। କେତେକ ସମ୍ପୂର୍ଣ୍ଣ ସବୁଜ ହୋଇଥିବା ବେଳେ କେତେକ ଆଳୁରେ କିଛି ସ୍ଥାନ ସବୁଜ ରହିଥାଏ। ତେବେ ଆପଣ ସବୁଜ ଆଳୁ ଖାଆନ୍ତି କି? ଯଦି ହଁ, ତେବେ ଏହି ଆଳୁ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଧିକ ସବୁଜ ଆଳୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଆଳୁ ସବୁଜ ହୋଇଯାଏ ଯେତେବେଳେ ସେଗୁଡ଼ିକରେ ସୋଲାନାଇନ୍ ନାମକ ଏକ ଗ୍ଲାଇକାଲଏଡ୍ ଥାଏ। ଏହି ସବୁଜ ଆଳୁ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟାମାନ ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ ମଣିଷ ଶରୀର ପାଇଁ ବିଷାକ୍ତ ଅଟେ। ଏହାକୁ ଖାଇବା ଦ୍ୱାରା ବାନ୍ତି ହୋଇପାରେ, ନହେଲେ ବାନ୍ତି ଅନୁଭବ କରିପାରନ୍ତି। ଆପଣ ଏହାକୁ ବାରମ୍ବାର ଖାଇଲେ ପେଟ ଯନ୍ତ୍ରଣା ହୋଇପାରେ। କେତେକ ଲୋକଙ୍କର ଡାଇରିଆ ସମସ୍ୟା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ସବୁଜ ଆଳୁ ନ ଖାଇବା ଭଲ। ଶରୀରରେ ସୋଲୋନାଇନ୍ର ଅତ୍ୟଧିକ ସେବନ ବାନ୍ତି ସମସ୍ୟା ସୃଷ୍ଟି କରିପାରେ। ଅତ୍ୟଧିକ ସବୁଜ ଆଳୁ ଖାଇବା ଦ୍ୱାରା ହଜମ ହୋଇନଥାଏ, ଫୁଡ ପଏଜନ ବି ହୋଇପାରେ। ବେଳେବେଳେ ଏହି ସୋଲାନାଇନ୍ ମୁଣ୍ଡବିନ୍ଧା ସୃଷ୍ଟି କରିପାରେ। ଯଦି ଆପଣ ଲଗାତାର ସବୁଜ ଆଳୁ ଖାଆନ୍ତି, ତେବେ କିଛି ପ୍ରକାରର କର୍କଟ ରୋଗ ହେବାର ମଧ୍ୟ ଆଶଙ୍କା ବଢ଼ାଇପାରେ। ଏହି ଆଳୁ ଖାଇବାଠାରୁ ଦୂରରେ ରହିବା ଭଲ। ସୋଲାନାଇନ୍ ହେଉଛି ଏକ ପ୍ରକାରର ନ୍ୟୁରୋଟକ୍ସିନ୍, ଯାହା ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ବାନ୍ତି ଭଳି ଅନୁଭୂତ ହୁଏ। କେବଳ ଏତିକି ନୁହେଁ, ଯଦି ଏହାକୁ ବାରମ୍ବାର ଖାଇଥାନ୍ତି ତେବେ ଏହା ସ୍ନାୟୁଗତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ଏହି ସବୁଜ ରଙ୍ଗର ଆଳୁ ଟିକେ ତିକ୍ତ ସ୍ୱାଦ ହୋଇଥାଏ ଏବଂ ଏହା ବିଷାକ୍ତ ପଦାର୍ଥର ଲକ୍ଷଣ। ଆଳୁ ଯଦି ପୁରା ସବୁଜ ଦେଖାଯାଉଥାଏ, ତାହେଲେ ଏହାକୁ ଫିଙ୍ଗିଦେବା ଭଲ। ଯଦି ଆପଣ ଚାହିଁବେ ଆଳୁରୁ ସବୁଜ ଅଂଶକୁ କାଢ଼ି ଖାଇପାରିବେ, କିନ୍ତୁ ପ୍ରତିଦିନ ଏପରି ଆଳୁ ଖାଇବା ଠିକ୍ ନୁହେଁ। Bureau report, Nandighosh digital.